ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତ ବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମାଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦାୟିତାରି। ଦିବ୍ୟାତ୍ମନ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏ ସିଂହଦ୍ୱାର, ତା ସହିତ ପତିତ ପାବନଙ୍କୁ ମଧ୍ୟ ଆପଣ ଦର୍ଶନ କରୁଥିଲେ। ମହାପ୍ରଭୁ ହେଉଛନ୍ତି ସର୍ବସ୍ରଷ୍ଟା, ସର୍ବନିୟନ୍ତା, ସର୍ବଦ୍ରଷ୍ଟା ଆଜ୍ଞା। ସବୁ ଆଜ୍ଞା ଦେଖୁଛନ୍ତି, ସବୁ ମଧ୍ୟ ଜାଣୁଛନ୍ତି ଆଜ୍ଞା। ଏ ଶ୍ରାବଣ ମାସ ରେ ମହାପ୍ରଭୁଙ୍କର କାହିଁକି ନା ମଳ ମାସ ସରିଗଲା, ଶ୍ରାବଣ ମାସର ତ 15 ଦିନ ଯାଇଥିଲା, ପୁନର୍ବାର କାଲିଠାରୁ ଶ୍ରାବଣ ମାସ ଆରମ୍ଭ ହୋଇଯାଇଛି। ତା ସହିତ ଏ ଶ୍ରାବଣର ଧାରା ଶ୍ରାବଣ ମଧ୍ୟ ବହି ଚାଲିଛି ଆଜ୍ଞା। କାଲି ଯେପରି ଭାବରେ ବ୍ରହ୍ମ ମୁହୂର୍ତ୍ତରୁ ଇନ୍ଦ୍ରଦେବତାଙ୍କର ଧାରା ବର୍ଷା ଧାରା ବହି ଚାଲିଥିଲା, ଆଜି ମଧ୍ୟ ସେଇଭଳି ଭାବରେ ଧାରା ଶ୍ରାବଣର ଧାରା ବହି ଚାଲିଛି ଆଜ୍ଞା। କାହିଁକି ନା ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି, ତା ସହିତ ସମସ୍ତ ପ୍ରକାରର ଶମ୍ଭୁ ମଧ୍ୟ ଏଠାରେ ବିରାଜମାନ କରିଛନ୍ତି। କୁହାଯାଇଛି, ଯେ ତୀର୍ଥାନି ପ୍ରଚରନ୍ତି ସୁଖାସ୍ତାନି ଖଙ୍ଗିଣଃ ତେଖାଗୁಂ ସହସ୍ର ଯୋଜନେ ବଧନ୍ୱାନି ତନ୍ମସି। ବେଦରେ ବର୍ଣ୍ଣନା କରାଯାଇଛି, ଯେତେ ଜାଗାରେ ସ୍ୱୟମ୍ଭୁ ରହିଛନ୍ତି ଶିବଙ୍କର, ତାଙ୍କର ଲିଙ୍ଗ ପ୍ରତିଷ୍ଠା କରାଯାଇଛି, ତାଙ୍କୁ ଏଇ ଶ୍ରାବଣ ମାସରେ ଧାରା ଶ୍ରାବଣରେ ଇନ୍ଦ୍ରଦେବତା ହିଁ ଅଭିଷେକ କରିଥାନ୍ତି ଆଜ୍ଞା। ଆପଣମାନେ ମଧ୍ୟ ଆଉ କେତେ ଦିନ ରହିଲା ବା, ଆପଣ ମଧ୍ୟ ମହାପ୍ରଭୁଙ୍କର ଭକ୍ତି ପ୍ରାପ୍ତି ପାଇଁ, ମୋର କିଛି କାମନା ନାହିଁ, କାମନା ନଥାଉ, ମହାପ୍ରଭୁଙ୍କର ଭକ୍ତି ପ୍ରାପ୍ତି ପାଇଁ ଆପଣ ମଧ୍ୟ ଅଭିଷେକ କରନ୍ତୁ ନା। ଏ ଅଭିଷେକ ଦ୍ୱାରା ଦେବଦେବ ମହାଦେବ ପ୍ରୀତ ହୋଇଥାନ୍ତି ଆଜ୍ଞା। ଆଜି ଏବେର ବିଷୟ କଥା ହେଉଛି ଶ୍ରୀମନ୍ଦିରରେ କାହିଁକି ବାନା ବନ୍ଧାଯାଏ। ଏ ସମସ୍ତ ଭକ୍ତବୃନ୍ଦମାନେ ଆଜ୍ଞା ଯାଉଛନ୍ତି, ଆପଣମାନେ ଘରେ ବସି ଆଜ୍ଞା ଦେଖୁଛନ୍ତି କାହା ମାଧ୍ୟମରେ ନା ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି ପତିତ ପାବନଙ୍କର ଚକା ଚକା ନୟନ, ତା ସହିତ ଶ୍ରୀମନ୍ଦିରରେ ଉପରେ ଉଡ଼ୁଥିବା ପତିତ ପାବନ ଧ୍ୱଜା ମଧ୍ୟ ଆପଣ ଦେଖୁଛନ୍ତି। ଯାହା ବାନାର ନାମ ହେଉଛି ପତିତ ପାବନ ବାନା, ଯାସୁ ପତିତ ପାବନ ବରବାନା। ରାମଚରିତ ମାନସରେ କୁହାଗଲା, ଯାଙ୍କର ଖ୍ୟାତି ସମ୍ପୂର୍ଣ୍ଣ ଭାବରେ ପତିତ ପାବନ ବଡ଼ବାନା, ବଡ଼ ବିଖ୍ୟାତ। ପତିତମାନଙ୍କୁ ସେ ତାରଣ କରନ୍ତି ବୋଲି ସେଇ ପତାକାର ନାମ ପତିତ ପାବନ ବୋଲି ରଖାଯାଇଛି। ସବୁ କିଛି ଉଡ଼େଇ ଦିଅନ୍ତି ଆଜ୍ଞା, ପାତକୀ ମାନଙ୍କର ପାତକ ମଧ୍ୟ ମହାପ୍ରଭୁ ନାଶ କରିଦିଅନ୍ତି। କିନ୍ତୁ ଶ୍ରୀମନ୍ଦିରରେ କାହିଁକି ବାନା ବନ୍ଧାଯାଏ, ମନରେ ପ୍ରଶ୍ନ ଆସିଥାଏ, ନିହାତି ଭାବରେ ଆସିବ ଆଜ୍ଞା। ଏତେ ମନ୍ଦିର ଅଛି, ଲକ୍ଷ୍ମୀ ମନ୍ଦିର ରହିଛି, ବିମଳା ମନ୍ଦିର ରହିଛି, ଅନେକ ମନ୍ଦିର ତା ଭିତରେ ରହିଛନ୍ତି, ତା ସେଠାରେ ତ ବାନା ବନ୍ଧା ଯାଉନି। ମହାପ୍ରଭୁଙ୍କର ସେଇ ମନ୍ଦିର ଉପରେ କାହିଁକି ବାନା ବନ୍ଧା ଯାଉଛି, ୟା ପରେ ନିଶ୍ଚିତ ଭାବରେ ଆସିଥାଏ। କିନ୍ତୁ ଯାହା ତଥ୍ୟ ମିଳିଥାଏ ଆଜ୍ଞା, ମହାପ୍ରଭୁ ହେଉଛନ୍ତି, ଆଉ କେଉଁଠି ବାନା ଦେଖିବେନି ଆଜ୍ଞା। ଗୋଟିଏ ହେଉଛି ମହାପ୍ରଭୁଙ୍କର ସେଇ ମୁଖ୍ୟ ମନ୍ଦିର, ଯାହାକୁ କୁହାଯାଇଛି ଶ୍ରୀମନ୍ଦିର। ଶ୍ରୀମନ୍ଦିରରେ ବାନା ଦେଖିବେ ମନ୍ଦିର ଭିତରକୁ ଯେତେବେଳେ ପ୍ରବେଶ କରିବେ। ଆଉ ଗୋଟିଏ ଜାଗାରେ ବାନା ଆଜ୍ଞା ରହିଛି, ବାନା ମଧ୍ୟ ବନ୍ଧା ଯାଇଛି, ଛୋଟିଆ ବାନା, ତାକୁ କେହି ଲକ୍ଷ୍ୟ କରନ୍ତି ନାହିଁ। କେଉଁଠାରେ ନା ପତିତ ପାବନଙ୍କର ଉପରେ ଗୋଟିଏ ବାନା ରହିଛି ଆଜ୍ଞା। ସେ ପତିତ ପାବନଙ୍କର ଉପରେ ମଧ୍ୟ ଗୋଟିଏ ବାନା ରହିଛି। ଏ ବାନ୍ଧିବାର କାରଣ ହେଉଛି କ'ଣ? ଯେପରି ଭାବରେ କୁହାଯାଇଛି, ମହାପ୍ରଭୁଙ୍କର ମସ୍ତକରେ ଶୋଭା ପାଇଥାଏ ହୀରାର ଚିତା। ଏଡ଼େ ବଡ଼ ମନ୍ଦିର, ତାଙ୍କୁ ଯଦି ଆଭୂଷଣ କିଛି ନଦେବା କ'ଣ ଭଲ ଲାଗିବ? ସେଇ ନ୍ୟାୟରେ ଆଜ୍ଞା କରାଯାଇଛି କ'ଣ, ସେଇ କଥା କବୀର ମଧ୍ୟ କହିଛନ୍ତି, ନୀଳଚକ୍ର ପର ଧ୍ୱଜା ବିରାଜେ ମସ୍ତକ ଜେସେ ହୀରା। ନୀଳଚକ୍ର ଉପରେ ଯେପରି ଭାବରେ ହଉନା କାହିଁକି, ଯଦି ବାନାଟିଏ ଥାଏ ତାହେଲେ ତାର ଶୋଭା ଅସଂଖ୍ୟ ଗୁଣରେ ବଢ଼ି ଯାଇଥାଏ ଆଜ୍ଞା। ଯେତେବେଳେ ନଥିବ ବାନା, ତାର ଶୋଭାକୁ ଆପଣ ଥରେ ଦେଖିବେ ତ ସମ୍ପୂର୍ଣ୍ଣ ଭାବରେ ଲଣ୍ଡା ବର୍ତ୍ତ ଯେପରି ଭାବରେ ଲଣ୍ଡା ହୋଇଗଲା ଭଳି ଦେଖାଯାଇଥାଏ। ଶୂନ୍ୟତାକୁ ପୂର୍ଣ୍ଣତା କରିଥାନ୍ତି କିଏ ନା ଏ ପତିତ ପାବନ ବାନା। ଆପଣମାନେ ଦେଖୁଛନ୍ତି, ଏତେ ବର୍ଷା ହେଲେ ମଧ୍ୟ ଅଗଣିତ ଭକ୍ତବୃନ୍ଦମାନେ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେତେ ବର୍ଷା ହେଉ ଭକ୍ତ ଆସିଥାଏ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ଦର୍ଶନ ନ କଲେ ତାର ମନ ବ୍ୟାକୁଳିତ ହୋଇଥାଏ। ବର୍ଷାରେ ଭିଜି ଭିଜି ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଯାଏ ଦର୍ଶନ କରିବା ପାଇଁ। ଦେଖୁଛନ୍ତି ପତିତ ପାବନ ବାନା ମଧ୍ୟ କିଛି ଅଂଶରେ ଭିଜି ଯାଇଛି। ମୁଖ୍ୟ ବାନା କେବଳ ଗଗନ ପଗନ ସମ୍ପୂର୍ଣ୍ଣ ଭାବରେ ମୁଖାରିତ କରୁଛନ୍ତି। ଆଉ ସମସ୍ତ ମାଳାକୃତ ପତାକା ଟିକେ ଆପଣ ଦେଖୁଥିବେ, ଯେହେତୁ ଇନ୍ଦ୍ରଦେବତାଙ୍କର ସେଇ ଜଳବୃଷ୍ଟି ହୋଇଛି, ସେ ନ ଶୁଖିବା ପର୍ଯ୍ୟନ୍ତ ଏଭଳି ଭାବରେ ଉଡ୍ଡୀୟମାନ ହେଉଥିବେ, ତାହା ମଧ୍ୟ ଆପଣ ଦେଖୁଛନ୍ତି। ଯେଉଁ ମହାପ୍ରଭୁଙ୍କର ପତିତ ପାବନ ବାନା ଯାହାକି କୁହାଗଲା, କବୀର କହୁଛନ୍ତି ଏ ଶୋଭାକୁ ମଧ୍ୟ ବଢ଼େଇବା ପାଇଁ। ଆଉ ଗୋଟିଏ କଥାରେ କୁହାଗଲା ମହାପ୍ରଭୁଙ୍କର ଏ ମନ୍ଦିର ପ୍ରଣବ ତନୁଧରମ, ପ୍ରଣବ ଅର୍ଥାତ୍ ଓମକାର, ଓମକାରର ଏ ସୃଷ୍ଟି, ଏ ମନ୍ଦିର ହେଉଛନ୍ତି ଓମକାର। ଓମକାରରେ ଯଦି ନାଦ ବିନ୍ଦୁ ନ ରହିବ, ସେ ଓମକାର କ'ଣ ସମ୍ପନ୍ନ ହେବ? ସେଥିପାଇଁ ନାଦ ବିନ୍ଦୁ ରଖିବା ପାଇଁ ପତିତ ପାବନ ବାନାକୁ ରଖାଯାଇଛି ଆଜ୍ଞା। ନାଦ ଆଉ ବିନ୍ଦୁ ଉପରେ ରହିଛି, ଇଏ ଗୋଟିଏ ମଧ୍ୟ କାରଣ। ଆଉ ଗୋଟିଏ କାରଣ ହେଉଛି ମହାପ୍ରଭୁଙ୍କର ଗୋଟିଏ ଧ୍ୱଜା ପୂଜା ରହିଛି। ଚନ୍ଦ୍ରତାପ ଧ୍ୱଜା, ମହାଧ୍ୱଜା, ଏଭଳି ଭାବରେ ପୂଜା କରିବାର ବିଧାନ ରହିଛି କର୍ମକାଣ୍ଡରେ। ସେ ଧ୍ୱଜା ପୂଜା ହେବା ସହିତ ଧ୍ୱଜା ଯେଉଁଠାରେ ନ ଲାଗିଥାଏ ସେଠାରେ ମହାପ୍ରଭୁଙ୍କୁ ପ୍ରସାଦ ମଧ୍ୟ ଲାଗେ ନାହିଁ। ଦେଖିବେ ଚୁନରା ସେବକଙ୍କୁ ଆପଣ ପଚାରିବେ, ଆଜ୍ଞା ଧ୍ୱଜା ନ ରହିଲେ କ'ଣ? ନା ଧ୍ୱଜା ନ ରହିଲେ ଆଜ୍ଞା ମହାପ୍ରଭୁଙ୍କର ଭୋଗ ମଧ୍ୟ ଲାଗିପାରିବ ନାହିଁ। ୟାର ପ୍ରମାଣ ମିଳିଥାଏ କର୍ମକାଣ୍ଡରେ, ୟାର ପ୍ରମାଣ ମିଳେ। ଯେଉଁ ଯଜ୍ଞଶାଳାରେ ଯଜ୍ଞ କୁଣ୍ଡଟିଏ ନିର୍ମାଣ ହେଇଥିବ, ଆପଣମାନେ ମଧ୍ୟ ମନେ ରଖନ୍ତୁ, ଆପଣମାନେ ଯେଉଁ ମନ୍ଦିରକୁ ମଧ୍ୟ ଯାଉଛନ୍ତି, ପାଖରେ ଯେଉଁ ଦେଉଳ ଅଛନ୍ତି, ସେ ମନ୍ଦିରରେ ଯଦି ବାନାଟିଏ ନାହିଁ, ସେ ଶିବ ମନ୍ଦିର ହେଉ, ବିଷ୍ଣୁ ମନ୍ଦିର ହେଉ, ଦେବୀଙ୍କର ମନ୍ଦିର ହେଉ, ଯଦି ବାନା ନାହିଁ ଉପରେ, ତାହେଲେ ମହାଦେବୀ ମଧ୍ୟ ଭୋଗ ଖାଇବେ ନାହିଁ। ଏହାର ପ୍ରମାଣ ଆଜ୍ଞା ଅଛି। ମନୁସ୍ମୃତି ମାଧ୍ୟମରେ ଅନେକ ସ୍ମୃତିର କଥା ଆସିଥାଏ। ସେଇଭଳି ଭାବରେ ଯାଜ୍ଞବଲ୍କ୍ୟ ସଂହିତା ଅନୁସାରେ ମଧ୍ୟ ଲେଖାଯାଇଛି। ସେଥିପାଇଁ ବାନା ରହିବା ମଧ୍ୟ ଦରକାର ଶ୍ରୀମନ୍ଦିରରେ। ଏଇଥିପାଇଁ କେବଳ ମହାପ୍ରଭୁ ହେଉଛନ୍ତି ମୁକୁଟମଣି, ମହାପ୍ରଭୁ ହେଉଛନ୍ତି ରାଜାଧିରାଜ। ଆଉ ମହାପ୍ରଭୁ କେଉଁଠାରେ ଅଛନ୍ତି ତାହା ଜଣେଇ ଦେବା ପାଇଁ ମହାପ୍ରଭୁଙ୍କର ମନ୍ଦିରରେ ହିଁ ବାନା ବନ୍ଧା ଯାଇଥାଏ, ଆଉ କୌଣସି ଜାଗାରେ ବାନା ବନ୍ଧାଯାଏ ନାହିଁ। ୟାର ତତ୍ତ୍ୱକୁ ଦେଖିଲେ ଜଣା ପଡ଼ିଯାଇଥାଏ ଯେ ମହାପ୍ରଭୁ ଏଠାରେ କହିଛନ୍ତି, ସର୍ବେଷାମ ଅପି କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମେ, ସର୍ବେଷାମ ଅପି ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମେ। ସବୁ ଦେବତାମାନଙ୍କ ଭିତରେ ରାଜା ହେଉଛନ୍ତି ପୁରୁଷୋତ୍ତମ ଜଗନ୍ନାଥ। ସେଥିପାଇଁ ଆଉ ସର୍ବକ୍ଷେତ୍ର ଭିତରେ ଆଜ୍ଞା ଆଉ କୌଣସି ବାନା ଆପଣ ଦେଖନ୍ତୁ, ତାର ନାମକରଣ କ'ଣ ଥାଏ? କିନ୍ତୁ ଏଇ ଶ୍ରୀକ୍ଷେତ୍ରକୁ ଆସିଲେ ଶ୍ରୀକ୍ଷେତ୍ରର ଅଣୁର ନାମ, କଣୁର ନାମ, ସମସ୍ତ ପ୍ରକାର କିଛି ନା କିଛି ନାମ ରହିଛି। କାହିଁକି ନା ଯେପରି ଭାବରେ ଆପଣ ବୃନ୍ଦାବନ ଯିବେ, ବୃନ୍ଦାବନର ବୃକ୍ଷଲତା ମାନଙ୍କର କିଛି ନା କିଛି ନାମକରଣ ରହିଛି। ମହାପ୍ରଭୁ ସେଠାରେ ଲୀଳା କରିଛନ୍ତି, କାଧରେ ସ୍ପର୍ଶ ଦେଇଛନ୍ତି ତ କେଉଁଠାରେ ରାତ୍ରିର ରାତ୍ରରେ ସମ୍ପୂର୍ଣ୍ଣ ଭାବରେ ଶରତ ରାସ, ବସନ୍ତ ରାସ, କେତେ ପ୍ରକାର ରାସ କରିଛନ୍ତି। ସେଇଭଳି ଭାବର ସହିତ ମହାପ୍ରଭୁ ଏଠାରେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟ, ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁ କିଛି ନା କିଛି ଲୀଳା କରୁଛନ୍ତି ସେ ଭକ୍ତ ବୃନ୍ଦମାନଙ୍କର ପାଇଁ। ସେ ବାନାକୁ ମଧ୍ୟ ଦେଖିଦେଲେ କୁହାଯାଇଥାଏ, ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ହେନା। ପତିତ ପାବନ ବୋଲି ଯାର ନାମ ଆଜ୍ଞା, ସେ ନାମକରଣ କରାଯାଇଛି। କାରଣ କ'ଣ ନା ପାତକୀମାନଙ୍କୁ, ପାତକମାନଙ୍କୁ ଆସ ଆସ ବୋଲି ପାତକୀମାନଙ୍କୁ ୟାର ନାମ ଏଇଥିପାଇଁ ପତିତ ପାବନ ବାନା ଦିଆଯାଇଛି। ପାତକୀମାନଙ୍କୁ ଡାକିଥାନ୍ତି କାହିଁକି ନା ପାତକୀମାନଙ୍କର ପାତକ ହରଣ କରିବା ପାଇଁ। ଯେ ପାତକକୁ ହରଣ କରିଦିଏ ସେ ପତିତ ପାବନ। ମହାପ୍ରଭୁ ହେଉଛନ୍ତି ପତିତମାନଙ୍କୁ ଉଦ୍ଧାର କରନ୍ତି, ସେଥିପାଇଁ ତାଙ୍କର ନାମ ମଧ୍ୟ ପତିତ ପାବନ। ମହାପ୍ରଭୁଙ୍କର ବାନାର ନାମ ମଧ୍ୟ ପତିତ ପାବନ ବାନା। ପତିତମାନଙ୍କୁ ଉଦ୍ଧାର ହୋଇଯାଆନ୍ତି ଏଇ ଧ୍ୱଜାକୁ ଦେଖିଦେଲେ, ନୀଳଚକ୍ର ଉପରେ ସେଇ ଧ୍ୱଜା ଉଡ଼ୁଥିବା ଧ୍ୱଜାକୁ ଦେଖିଦେଲେ ସେ ମଧ୍ୟ ଭକ୍ତଟିଏ ପତିତ ଥିଲେ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ତାର ପତିତକୁ ନାଶ କରିଦିଅନ୍ତି ମହାପ୍ରଭୁ। ସେଥିପାଇଁ ତ ଗୋଟିଏ ରାମଚରିତର ମାନସରେ ଆଜ୍ଞା ଆସିଥାଏ, ମହାପ୍ରଭୁ କୋଟି ବିପ୍ର ଲାଗଇ ଯା, କୋଟି ବିପ୍ରବଧ ଲାଗଇ ଯାବଉ। ଯାହା ପରେ କୋଟିଏ ବିପ୍ରବଧ କରିଥିଲେ ମଧ୍ୟ ମହାପ୍ରଭୁଙ୍କର ପାଖରେ ଆସି ଶରଣାପନ୍ନ ହୋଇଗଲେ ମହାପ୍ରଭୁ କ'ଣ କରନ୍ତି? ସମସ୍ତ ପ୍ରକାର ଦୁଃଖ କଷ୍ଟ ଦାରିଦ୍ର୍ୟକୁ ମହାପ୍ରଭୁ ଘୁଞ୍ଚେଇ ଦିଅନ୍ତି। ସେଥିପାଇଁ ତ କୁହାଯାଇଛି ଜଗନ୍ନାଥ ଅଷ୍ଟକରେ କ'ଣ, ହର ତ୍ୱಂ ସଂସାରಂ ଦ୍ରୁତତରମ ସାରಂ ସୁରପତେ, ହର ତ୍ୱಂ ପାପାନାಂ ବିତତିମ ପରାಂ ଯାଦବପତେ। ଓହୋ ଦୀନେ ନାଥେ ନିହିତମଚଳಂ ନିଶ୍ଚିତ ପଦಂ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ ହରଣ କରି ନିଅନ୍ତି ଆଜ୍ଞା, ଯିଏ ହାତ ଟେକି ଦିଏ, ମହାପ୍ରଭୁଙ୍କର ପ୍ରତି ଯିଏ ସମର୍ପିତ ହୋଇଯାଇଥାଏ, ତାର ମହାପ୍ରଭୁ ସବୁକିଛି ହରଣ କରିନିଅନ୍ତି। କ'ଣ ହରଣ କରନ୍ତି ନା ଦୁଃଖ କଷ୍ଟ ଦାରିଦ୍ରତା ପାପକୁ ମଧ୍ୟ ହରଣ କରିଦିଅନ୍ତି ମହାପ୍ରଭୁ। ସେଥିପାଇଁ ତ ମହାପ୍ରଭୁଙ୍କର ନାମ କ'ଣ କୁହାଯାଇଛି ନା ପାପନାଶିନୀ, ପାପନାଶକ ବୋଲି ମଧ୍ୟ କୁହାଯାଇଛି। ପାପନାଶିନୀ ହେଉଛନ୍ତି ଗଙ୍ଗା, ଆଉ ପାପନାଶକ ହେଉଛନ୍ତି ସାକ୍ଷାତ ମହାପ୍ରଭୁ। ମୁଖ୍ୟଦାତା ହେଉଛନ୍ତି ସିଏ ଆଜ୍ଞା, ସିଏ ହେଉଛନ୍ତି ଅନ୍ନଦାତା, ମୁଖ୍ୟଦାତା, ସିଏ ହେଉଛନ୍ତି ସବୁକିଛି ଆଜ୍ଞା। ତାଙ୍କ ବିନା କିଛି ମଧ୍ୟ ହୁଏ ନାହିଁ।
ସେ ନ ଚାହିଁଲେ ପତ୍ରଟିଏ ହଲେ ନାହିଁ, ସେ ନ ଚାହିଁଲେ କିଛି ମଧ୍ୟ ହୁଏ ନାହିଁ ଆଜ୍ଞା। ତାଙ୍କର ଆଗମନରେ ସବୁ କିଛି ହୋଇଥାଏ, ତାଙ୍କ ବିନା କିଛି ମଧ୍ୟ ହୁଏ ନାହିଁ ବୋଲି କୁହାଯାଇଛି। ସେଥିପାଇଁ ଏ ବାନାର ନାମ ପତିତ ପାବନ ବାନା। ମନରେ ପ୍ରଶ୍ନ ଆସେ, ୟାର ବାନ୍ଧିବାର ବିଧି କ'ଣ ରହିଛି? ନୀଳଚକ୍ର ଉପରେ ପତିତ ପାବନ ବାନା ବାନ୍ଧିବାର ବିଧି କ'ଣ? କ'ଣ ଏ ବିଧି? କିଏ ବିଧିକୁ କରିଥାନ୍ତି? ଆପଣ ତ ପ୍ରତ୍ୟେକ ଦିନ ଦେଖୁଛନ୍ତି। ବିଧି କ'ଣ ରହିଛି ନା, ଶ୍ରୀମନ୍ଦିରର ନୀଳଚକ୍ର ଉପରେ ଉଡ଼ୁଥିବା ବାନା ଗୋଟିଏ ଦିଗକୁ ଅଧିକ, ଗୋଟିଏ ଦିନରୁ ଅଧିକ ଦିନ ମଧ୍ୟ ରହେ ନାହିଁ। ଅର୍ଥାତ୍ କାଲି ଲାଗିଛି, ଆଜି ଆଜ୍ଞା ତାହା ବାହାରିବ ନିଶ୍ଚିତ ଭାବରେ। ଆପଣ ଭାବୁଛନ୍ତି କି ସବୁଦିନ ଲାଗେନି? ଯେ ସବୁଦିନ ଦେଖୁଛନ୍ତି ସିଏ ଜାଣିଛନ୍ତି, ହଁ ହଁ, ସବୁଦିନ ବାହାରେ, ସବୁଦିନ ମଧ୍ୟ ନୂତନ ଚଢ଼ା ଯାଇଥାଏ। ଯିଏ ନ ଦେଖନ୍ତି ସିଏ ମଧ୍ୟ ଜାଣନ୍ତିନି, ହଁ କେଉଁଦିନେ କିପରି ଭାବରେ ଭଲ ଭଲ ଦିନମାନଙ୍କରେ କେତେ କେତେକ ମନ୍ଦିରମାନଙ୍କରେ ଆଜ୍ଞା ଏକାଦଶୀରେ କେତେ କେତେକ ଦିନରେ ମଧ୍ୟ ଦେଖିବାକୁ ମିଳିଥାଏ, ଅନେକ ଦିନ ପରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। କିନ୍ତୁ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ପରିବର୍ତ୍ତନ ହୋଇଥାଏ। ଆପଣ ଗାଁ ମାନଙ୍କରେ ଯାହା କରୁଛନ୍ତି ତାହା ହିଁ କରିବା ଦରକାର। ଯେତେବେଳେ ମହାପ୍ରଭୁଙ୍କର ବାନାଟିଏ ଟିକିଏ ପୁରୁଣା ହୋଇ ଆସିବ, ସେତେବେଳେ ତାକୁ ବାନାକୁ କାଢ଼ି ଦେଇ କ'ଣ କରିବେ ବୋଲି ଭାବୁଛନ୍ତି? ନିଜର ଛାତ ଉପରେ, ନିଜର ହେଉଛି ଯାହା ଅଛି ଘରର ଉପରେ ଆଜ୍ଞା ଉଡ଼ାନ୍ତୁ ନା, ଦେଖିବେ ସମସ୍ତ ପ୍ରକାରର କୁଦୃଷ୍ଟି ମଧ୍ୟ ହଟିଯିବ, ସୁଦୃଷ୍ଟି ପ୍ରାପ୍ତି ହେବ। ସେଥିପାଇଁ ଆପଣ ଜାଣିନାହାନ୍ତି, ସେଥିପାଇଁ ଲାଗି ହେଉନାହିଁ। ଲାଗି ହେଲେ କିଏ ନବ ନ ନବ? ଏଠାରେ ଆଜ୍ଞା ସମସ୍ତେ ଜାଣିଛନ୍ତି, ସମସ୍ତେ ମାଗି କରି ନେଇଥାନ୍ତି ଆଉ ପଇସା ଦେଇକି ନେଇଥାନ୍ତି। ଆପଣଙ୍କୁ ତ ଗୋଟିଏ ବାନାଟିଏ ଲାଗି କରିବେ, ପୁନର୍ବାର ସେଇ ବାନାକୁ ନେଇଯିବେ। ଏଇଭଳି ଭାବରେ ଆପଣଙ୍କର ଗାଁ ମାନଙ୍କରେ ଯେଉଁ ଦେଉଳରେ ସେଭଳି ଭାବରେ ଆପଣ ନିଶ୍ଚିତ ଭାବରେ କରିପାରିବେ। ସେଭଳି ଭାବରେ ମହାପ୍ରଭୁଙ୍କର ଗୋଟିଏ ଦିନରୁ ଅଧିକ ଦିନ ରହେ ନାହିଁ। ପ୍ରତିଦିନ ପ୍ରାୟ ହାରାହାରି ମହାପ୍ରଭୁଙ୍କର ଅସଂଖ୍ୟ ବାନା ଆପଣ ଚଢ଼ୁଛି, ଆପଣମାନେ ମଧ୍ୟ ଦେଖୁଛନ୍ତି। ଏ ବାନା ସମସ୍ତ ସାଧାରଣ ଭକ୍ତ ବା ବୃନ୍ଦମାନେ ପ୍ରଦାନ କରିଥାନ୍ତି। ସମସ୍ତ ପ୍ରକାରର ଏ ବାନା ଯାହା ଚଢ଼ୁଛି, ଏ କେବଳ ଭକ୍ତବୃନ୍ଦମାନେ ହିଁ ଦେଇଥାନ୍ତି। ଏ ବାନା ଯାହା ଆପଣ ଦେଖିବେ, ସାଧାରଣତଃ ଗାଢ଼ ଲାଲ କିମ୍ବା ହଳଦିଆ କିମ୍ବା ଧଳା, ଏଇ ତିନୋଟି ରଙ୍ଗ ପ୍ରାୟତଃ ଲାଗିବାର ଆପଣମାନେ ମଧ୍ୟ ଦେଖୁଛନ୍ତି। ତାହା ପୁଣି ଭଲ ଭାବରେ ତା ସହିତ ଏହାର ମଧ୍ୟ ଭାଗରେ ଚନ୍ଦ୍ର ଆଉ ବିନ୍ଦୁ ଶ୍ୱେତ ରଙ୍ଗରେ ରହିଥାଏ। ନାଲି ହେଇଥିଲେ ଶ୍ୱେତ ରଙ୍ଗ ରହିବ ମଧ୍ୟ ରହିପାରିବ। ତା ସହିତ ହଳଦିଆ ହୋଇଥିଲେ ନାଲି ରଙ୍ଗ ମଧ୍ୟ ରହିପାରିବ। ନାଲି ରଙ୍ଗରେ ମଧ୍ୟ ହଳଦିଆ ଶ୍ୱେତ ସେ ମଧ୍ୟ ରହିପାରିବ। ଶ୍ୱେତ ରଙ୍ଗରେ ମଧ୍ୟ ନାଲି ରଙ୍ଗର ସେ ଚନ୍ଦ୍ରବିନ୍ଦୁ ମଧ୍ୟ ରହିପାରିବ। ମହାପ୍ରଭୁଙ୍କର ଏଇ ଯେଉଁ ବାନା, ଯାହା ପତିତ ପାବନ ବାନା କୁହାଯାଇଥାଏ ବା ବାନା ସମୟ ମଧ୍ୟ ରଖାଯାଇଛି କିଛି, ଆପଣମାନେ ମଧ୍ୟ ସିଧା ପ୍ରସାରଣ ରୂପରେ ଦେଖୁଛନ୍ତି। 5 ଘଟିକା ସମୟରେ ମହାପ୍ରଭୁଙ୍କର ବାନା ମଧ୍ୟ ଚଢ଼ିବାକୁ ଯାଇଥାନ୍ତି। ମଧ୍ୟରେ ଆବଶ୍ୟକ ସ୍ଥଳରେ ବ୍ୟତିକ୍ରମ ମଧ୍ୟ ଦେଖିବାକୁ ପଡ଼ିଥାଏ। କେତେବେଳେ ବେଣୁସୁ ହୋଇଯାଇଥାଏ, କେତେବେଳେ ଶୀଘ୍ର ହୋଇଯାଇଥାଏ, କେତେବେଳେ ବିଳମ୍ବ ମଧ୍ୟ ହୋଇଯାଇଥାଏ। ମହାପ୍ରଭୁଙ୍କର ବାନାରେ ଆପଣ ଦେଖିବେ, ନୂତନ ବାନା ବାନ୍ଧିବା ପୂର୍ବରୁ ପୂର୍ବ ଦିନର ବାନାକୁ କଢ଼ାଯାଇଥାଏ, ଉଲାଗି କରାଯାଇଥାଏ। ଉଲାଗି ପରେ ପରେ ନୂତନ ବାନା ଲାଗିବାର ଯେଉଁ ପରମ୍ପରା ରହିଛି, ସେ ଅନୁସାରେ ବାନା ବନ୍ଧା ଯାହା ଯେଉଁ ସେବକ ରହିଛନ୍ତି, ଗରୁଡ଼ ସେବକ, ଚୁନରା ସେବକ ଯାହାଙ୍କୁ କୁହନ୍ତି, ସେ ମଧ୍ୟ ବାନା ବନ୍ଧା ବାଉଁଶ ପ୍ରାୟତଃ ପ୍ରତି ମାସରେ ବଦଳା ଯାଇଥାଏ। କେତେବେଳେ ନଷ୍ଟ ହେଲେ ମଧ୍ୟ ବଦଳା ଯାଇଥାଏ। ପୁନଶ୍ଚ ନୀଳଚକ୍ରରେ ଧ୍ୱଜା ବନ୍ଧା ଯାଇଥାଏ। ଗୋଟିଏ କେବଳ ଯେ କି 14 ହାତିଆ ବାନା, ଯାହାକି ମହାପ୍ରଭୁଙ୍କର ମୁଖ୍ୟ ମନ୍ଦିରରେ ରହିବା ସହିତ ତାକୁ ହିଁ ପତିତ ପାବନ ବାନା ବୋଲି କୁହାଯାଇଥାଏ। ୟା ପରେ ପରେ ମହାପ୍ରଭୁଙ୍କର ସେ ଯାହା କିଛି ଯାଇଥାଏ, ସମସ୍ତ ପ୍ରକାର ବାନାକୁ ନୀଳଚକ୍ରରେ ମଧ୍ୟ ଲାଗି ହୋଇଯାଇଥାଏ। ପତିତ ପାବନ ବାନା ନୀଳଚକ୍ରରେ ଲଗା ହେବା ପରେ ପରେ ଯାହା ଯାଇଥିବା ଶ୍ରୀଜୀଉଙ୍କର ସମସ୍ତ ପୂଜାବିଧି ଯଥାରୀତିରେ ପରିଣତ ପ୍ରତିପାଦିତ ମଧ୍ୟ କରାଯାଇଥାଏ। ଶ୍ରୀମନ୍ଦିରକୁ ବଜ୍ରପାତରୁ ରକ୍ଷା କରିବା ନିମନ୍ତେ ନୀଳଚକ୍ର ସହିତ ସଂଯୁକ୍ତ 4.1 ଇଞ୍ଚ ଉଷାର ତଥା 250 ଫୁଟ ଲମ୍ବା ଏକ ତମ୍ଭା ପାତିଆ ବିମଳା ମନ୍ଦିରଙ୍କ ମନ୍ଦିର ପାର୍ଶ୍ୱରେ ଥିବା କୂପରେ ପଡ଼ିଥିବା କଥା ଆଗରୁ ହୋଇଥାଏ, ଏବେ ତ ତାହା ନାହିଁ। କିନ୍ତୁ ମହାପ୍ରଭୁଙ୍କର ଇଏ ବାନା ହିଁ ସମ୍ପୂର୍ଣ୍ଣ ଭାବରେ ପତିତ ପାବନ ରୂପରେ ମହାପ୍ରଭୁଙ୍କର ଶୋଭାକୁ, ମନ୍ଦିରର ଶୋଭାକୁ ମଧ୍ୟ ବଢ଼ାଉଛନ୍ତି। ଆପଣ ତ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ସେଇ ଚକା ଚକା ନୟନ, ପତିତ ପାବନ ବାନା ଦର୍ଶନ କରୁଛନ୍ତି। ତା ସହିତ ଅନେକ ଭକ୍ତବୃନ୍ଦମାନେ ଆଜ୍ଞା ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କୁ ଦର୍ଶନ କରି କିପରି ଭାବରେ ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ଆଗରେ ଆଖି ଛଳ ଛଳ କରି ମହାପ୍ରଭୁଙ୍କୁ ଚାହୁଁଛନ୍ତି। ମହାପ୍ରଭୁ ମଧ୍ୟ ତାକୁ କିଛି ନା କିଛି ସାନ୍ତ୍ୱନାମୂଳକ ମଧ୍ୟ କହୁଛନ୍ତି, ତାହା ତ ଆପଣମାନେ ମଧ୍ୟ ଦେଖୁଛନ୍ତି। ମନ ଭିତରେ ଆପଣମାନେ ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ପାଖକୁ ଆସନ୍ତୁ, ସେଇ ଚକା ନୟନଙ୍କୁ ଥରେ ଦେଖନ୍ତୁ, କିପରି ଭାବରେ ମହାପ୍ରଭୁ ଏଇ ଚକା ଚକା ନୟନରେ ବିରାଜମାନ କରି ସମସ୍ତ ଭକ୍ତବୃନ୍ଦମାନଙ୍କୁ ଉଦ୍ଧାର କରୁଛନ୍ତି, ତାହା ମଧ୍ୟ ଆପଣ ଦେଖନ୍ତୁ, ତା ସହିତ ଅନୁଭବ କରନ୍ତୁ। ଆଉ ଏଇ କଥାକୁ ଆଗକୁ ଆଗେଇବା ପାଇଁ ମୋ ପାଖରେ ମୋର ବଡ଼ ଭାଇ ପଣ୍ଡିତ ଭଜରାମ ଶତପଥୀ ମହୋଦୟ ମଧ୍ୟ ବିରାଜମାନ କରି ଅଛନ୍ତି। ଆସନ୍ତୁ